ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ। ମନୁଷ୍ୟ ତା ଜୀବନରେ ବିଭିନ୍ନ ସମୟରେ ଅନେକ କାମକୁ ନେଇ ବ୍ୟସ୍ତ ବିବ୍ରତ ରହୁଥିଲେ ମଧ୍ୟ ବନ୍ଧୁତ୍ୱକୁ ଦେଇଥାଏ ସ୍ୱତନ୍ତ୍ର ସ୍ଥାନ। ସେହିପରି ଭାବରେ ସ୍ନେହ ପ୍ରେମରେ ବନ୍ଧା ହୋଇଥିବା ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ 2013 ମସିହାରେ ଯୁକ୍ତ 3 କଳାରେ ପଢ଼ୁଥିବା ଛାତ୍ରଛାତ୍ରୀ ମିଶି ଖୋର୍ଦ୍ଧାର ମା ବରୁଣେଇଙ୍କ ପାଦଦେଶରେ ଏକ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଥିଲେ। ଉକ୍ତ ଉତ୍ସବରେ ପାଖାପାଖି 40 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମୋ ନାଁ ପଲ୍ଲୀ ପ୍ରତିଭା। ଆଉ ଆମେ ହେଉଛି 2013 କଳା ବର୍ଷର ଛାତ୍ରଛାତ୍ରୀ। ଆମେ ସବୁ ଏଠି ଗୋଟେ ଭୋଜିର ଆୟୋଜନ କରୁଛୁ। ପ୍ରତି 3 ବର୍ଷ ହେଲା ଭୋଜିର ଆୟୋଜନ କରିଆସୁଛୁ। ଆମେ ସମସ୍ତେ ଏକାଠି ହେଇପାରୁଛୁ ସବୁ ଭୋଜିରେ, କିନ୍ତୁ ଯେଉଁମାନେ ଆସିପାରୁନାହାନ୍ତି ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏମିତି ସବୁ ବର୍ଷ ହଉ ଆଉ ସମସ୍ତେ ଏକାଠି ହେଇପାରୁ, ସେଇଆ ହିଁ ଆମର ଇଚ୍ଛା।
ସୁଶାନ୍ତ କୁମାର ପାଣ୍ଟସି, ଘର ପରିଶଳ। ମୁଁ କାଇବଦର କଲେଜରେ ଯୁକ୍ତ 3ରେ ପାଠ ପଢ଼ୁଥିଲି। ବହୁତ ବଡ଼ ଖୁସି ଲାଗିଲା ଯେ କି ଆମର କଲେଜର ଗୋଟେ ଗେଟ୍ ଟୁଗେଦର ହେଇପାରିଛି। ତୃତୀୟ ବର୍ଷ ବାର୍ଷିକ ଗେଟ୍ ଟୁଗେଦର ହେଇଛି। ଏଥିରେ ଆମେ 2013 ବର୍ଷର ଛାତ୍ର ଏବଂ 2010 +2 ଛାତ୍ର ମିଶିକି ଆମର ଆୟୋଜନ କରିଥିଲୁ। ସମସ୍ତ ସାଙ୍ଗମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ସମସ୍ତେ ସହଯୋଗ ଦେଇଥିବାରୁ ଏବଂ ସମସ୍ତଙ୍କ ପାଖରେ ଆମେ କୃତଜ୍ଞ, ଯାହାଦ୍ୱାରା କି ଆମେ ବହୁତ କଷ୍ଟରେ କିନା ଆମେ ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ କରିଥିଲୁ, ବହୁତ କଷ୍ଟରେ କରିଥିଲୁ ଏବଂ ତାର ଆଜି ବହୁତ ଖୁସିର ସହିତ ସମାପନ ହେଇଛି। ଏବଂ ସବୁ ସାଙ୍ଗମାନେ, ଗୋଟେ ଗୋଟେ ସାଙ୍ଗ ଆମର ଯୋଗ ଦେଇପାରିଲେନି, ଯାହାଦ୍ୱାରା କି ଆମକୁ ଏତେ ଦୁଃଖ ପ୍ରକାଶ କରୁଛୁ। ଆଉ ଆମର ଗୋଟେ ସାଙ୍ଗ ଯିଏକି ଥିଲା, ଦଲକର ଗୋଟେ ସାଙ୍ଗ ଥିଲା ରୋଜାଲିନ୍, ସିଏ ଆମର ଏ ବର୍ଷ ଆମ ପାଖରେ ନାହାନ୍ତି। ସେ ଏ ବର୍ଷ ଆମ ପାଖରେ ନାହାନ୍ତି, ଯାହାଦ୍ୱାରା କି ଆମକୁ ଟିକେ ଦୁଃଖ ପ୍ରକାଶ କରୁଛୁ ଆମେ ସେଥିପାଇଁ, କାରଣ ଆମର ସେ ଗୋଟେ ଭଲ ସାଙ୍ଗ ଥିଲା, ଆମକୁ ଟିକେ ଭଲ ଏନକରେଜ୍ କରୁଥିଲା, କିନ୍ତୁ ଭଗବାନ ତାଙ୍କୁ ଆମ ପାଖରେ ଏ ବର୍ଷ ରଖିନାହାନ୍ତି। ଆମେ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ।
ପାଠପଢ଼ା ଛାଡ଼ିବାର ଦୀର୍ଘ 10 ବର୍ଷ ହୋଇଯାଇଥିବା ସ୍ଥଳେ ତା ମଧ୍ୟରେ ଅନେକ ସାଙ୍ଗ ଅନେକ ସୁଖ ଦୁଃଖକୁ ସାମ୍ନା କରିଛନ୍ତି। ନିଜ ନିଜର ସୁଖ ଦୁଃଖକୁ ବାଣ୍ଟିବା ସହିତ 2022 ମସିହାରେ ରୋଜାଲିନ୍ ନାମକ ଜଣେ ସାଙ୍ଗଙ୍କ ଅକାଳ ବିୟୋଗ ହୋଇଥିବାରୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ସମୂହ ନୀରବ ପ୍ରାର୍ଥନା କରିଥିଲେ। ତାପରେ ସମସ୍ତ ସାଙ୍ଗ ମା ବରୁଣେଇ ଏବଂ ମା କରୁଣେଇଙ୍କ ଆଶୀର୍ବାଦ ନେବା ସହିତ ଭୋଜି ଭାତ କରି ବେଶ୍ ଖୁସିରେ ଦିନଟିକୁ ଅତିବାହିତ କରିଥିଲେ। ଖୋର୍ଦ୍ଧାରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.